ଶଗଡ଼ ଗାଡ଼ି ସୁସଜ୍ଜିତ କରି ରଖାଯାଇଛି। କଦଳୀ, ନଡ଼ିଆ, ସେଓ, କମଳା, ସପୁରୀ, ଆମ୍ବ, ପଣସ, ଖଜୁରୀ ଆଦି ଫଳ ଖଞ୍ଜା ହୋଇ ରଖାଯାଇଛି। ଚାଲିଛି ପୂଜାର୍ଚ୍ଚନା। ନିୟମ ମୁତାବକ ପୂଜାର୍ଚ୍ଚନା ପରେ ଏସବୁ ଫଳ ଶଗଡ଼ ଗାଡ଼ିରେ ଖଞ୍ଜା ହେବ। ଆଉ ଏସବୁ କାହା ପାଇଁ ଯାଉଛି ଜାଣିଛନ୍ତି? ଆମ ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା କାକଟପୁର ଦେଉଳି ମଠରୁ ପାରମ୍ପରିକ ଚାରୋଟି ଶଗଡ଼ ଗାଡ଼ିରେ ଅଣସର ସେବା ପାଇଁ ଶ୍ରୀକ୍ଷେତ୍ରକୁ ଫଳଭାର ପଠାଯାଇଛି।
ଦେଉଳି ମଠରୁ ଯାଉଛି, ବିଶ୍ୱାମିତ୍ରରୁ ଯାଉଛି, କରଞ୍ଜପୁର ମଠ, ଯେତେ ମଠ ଅଛି ବାଟରେ ସମସ୍ତେ ବାଟରେ ଦେଉଛନ୍ତି। ଏଥର ଚାରିଟା ବଳଦ ଗାଡ଼ି ହେଇଛି। ସେମାନେ ଯାଇକରି ବିଶ୍ରାମ ନେବେ କୋଣାର୍କ, କୋଣାର୍କରୁ ଯିବେ ହରିହରାନନ୍ଦ ଆଶ୍ରମରେ ବିଶ୍ରାମ ନେବେ। ରାତିରେ 9 ତାରିଖ ଦିନ ପହଞ୍ଚିବେ। ପହଞ୍ଚି ଗୁଣ୍ଡିଚା ମନ୍ଦିରରୁ ସଂକୀର୍ତ୍ତନ କରିକିରି ଜଗନ୍ନାଥ ମନ୍ଦିର ଯାଇ ସମସ୍ତେ ପହଞ୍ଚିବେ। ପ୍ରଭୁଙ୍କୁ ଭାର ସମର୍ପଣ କରି ଭାବ ବିହଳ ଭିତରେ ସମସ୍ତେ ସେଠି ସଂକୀର୍ତ୍ତନ କରି ବହୁତ ଲୋକ ଯାଇକରି ସେଇଠୁ ଆରମ୍ଭ କରି ଆମର ପ୍ରଶାସନ ପୁରା ଗୁଣ୍ଡିଚା ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବ।
ଅଣସର ଘରେ ଆମ ମହାପ୍ରଭୁ ତାତିରେ ଦେହ ଖଇ ଫୁଟୁଛି। ଫୁଲୁରି ତେଲ ଲାଗି ହେବା ପରେ ସୁସ୍ଥ ହୋଇ ଆସୁଛନ୍ତି ଆମ ମହାପ୍ରଭୁମାନେ। ଅଣସର ଘରେ ପାଟିକୁ କିଛି ରୁଚୁନଥିବା ବେଳେ ଶ୍ରୀଜୀଉଙ୍କ ପାଖରେ ପଣା ଚକଟା ଭୋଗ ଲାଗୁଛି। ଏହି ସମୟରେ ଜଗତର ନାଥ ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ ଦେଉଳି ମଠରୁ ଶଗଡ଼ ଗାଡ଼ିରେ ଶ୍ରୀଜୀଉଙ୍କ ପାଇଁ ଆସୁଛି ଫଳ, ତୁଳସୀ, ପଦ୍ମଫୁଲ। ମହାପ୍ରଭୁଙ୍କ ଅଣସର ସମୟରେ ଶ୍ରୀକ୍ଷେତ୍ରର ଆଖପାଖ ରହିଥିବା ବିଭିନ୍ନ ମଠ ପକ୍ଷରୁ ଏହିସବୁ ଅଣାଯାଇଥାଏ। ଜ୍ୱରରେ ପୀଡ଼ିତ ଚତୁର୍ଥା ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଦଇତାପତି ସେବାୟତ କରୁଛନ୍ତି ଦଶମୂଳ ପୋଥି ସେବା। ଏ ସମୟରେ ଶ୍ରୀଜୀଉଙ୍କ ପାଖରେ ବିଭିନ୍ନ ପ୍ରକାରର ଫଳ ମୂଳ ଭୋଗ ହେଉଛି। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ମହାପ୍ରଭୁଙ୍କ ଏନ୍ତୁଡ଼ିଶାଳ କାକଟପୁର ଦେଉଳି ମଠରୁ ଶ୍ରୀମନ୍ଦିର ଅଭିମୁଖେ ଶଗଡ଼ରେ ଯାଉଛି ଅଣସର ଫଳଭାର। ପ୍ରାଚୀ ସଂସ୍କୃତି ସୁରକ୍ଷା ସମିତି ପକ୍ଷରୁ ବିଭିନ୍ନ ଫଳ, ତୁଳସୀ ଓ ପଦ୍ମଫୁଲ ଭାର ପୁରୀ ଅଭିମୁଖେ ଯାଇଛି। ସ୍ଥାନୀୟ ଅଞ୍ଚଳ କାକଟପୁର, ଅସ୍ତରଙ୍ଗ, ନୟାହାଟ, କୋଣାର୍କ ଅଞ୍ଚଳର ଭକ୍ତମାନେ ନିଜ ବାଡ଼ିରେ ଥିବା ଆମ୍ବ, ପଣସ, ନଡ଼ିଆ, କଦଳୀ, ପିଜୁଳି, ଖଜୁରୀ ଭଳି ବିଭିନ୍ନ ପ୍ରକାରର ଫଳ, ତୁଳସୀ ଓ ପଦ୍ମଫୁଲକୁ ସୁସଜ୍ଜିତ ତିନୋଟି ଶଗଡ଼ ଗାଡ଼ିରେ ଦେଉଳି ମଠରୁ ପୁରୀ ପଠାଯାଇଛି। ଶଗଡ଼ ଓ ବଳଦକୁ ପୂଜା କରି ପାରମ୍ପରିକ ପଦ୍ଧତିରେ ଅଣସର ଭାରକୁ ଶ୍ରୀକ୍ଷେତ୍ର ପଠାଇଛନ୍ତି ପ୍ରାଚୀ ସଂସ୍କୃତି ସୁରକ୍ଷା ସମିତିର ସଦସ୍ୟମାନେ। ଏସବୁ ଭିତରେ ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏସବୁ ଫଳମୂଳ ଖାଇ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଆମ ମହାପ୍ରଭୁମାନେ। ଜୟ ଜଗନ୍ନାଥ। କାକଟପୁର ଆଦିତ୍ୟ ରାଉତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।